ଯାଜପୁର ଜିଲ୍ଲା ବ୍ରହ୍ମବରଦାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବନ୍ଧୁ ମିଳନ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବରୀ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମୁନା ଖାଁ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ସଂଖ୍ୟାଲଘୁ ସମ୍ପ୍ରଦାୟର ଉନ୍ନତି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହ ଆଗାମୀ ଦିନରେ ଯାହା ବି ସମସ୍ୟା ରହିଛି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଶେଖ ଜାବିର ଅଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମବରଦା ସମେତ ଆଖପାଖ ପଞ୍ଚାୟତର ଜନପ୍ରତିନିଧି ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଶତାଧିକ କର୍ମୀ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଖଣ୍ଡାସ ଛକଠାରୁ ନେତୃମଣ୍ଡଳୀମାନେ ଏକ ଶୋଭାଯାତ୍ରାରେ ବାହାରି ବ୍ରହ୍ମବରଦା ବଜାର ପରିକ୍ରମା କରି ସଭାସ୍ଥଳ ପର୍ଯ୍ୟନ୍ତ ଯାଇଥିଲେ। ଏହି ଆଲୋଚନା ଚକ୍ରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା।
ବରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା କଥା ଆମର ଏ ଅଞ୍ଚଳର ଲୋକ ସବୁ ଆମକୁ ଜଣାଇଛନ୍ତି। ଆମେ ଗୋଟେ ବନ୍ଧୁ ମିଳନ ଆକାରରେ ଆମେ ସମସ୍ତେ ଏକାଠି ହେଇଥିଲେ। ସମସ୍ତଙ୍କ ବିଭିନ୍ନ ଆଲୋଚନା ଆମର ହେଲା, ବହୁତ ସୁନ୍ଦର ଆଲୋଚନା ହେଲା ଏବଂ ମୁଁ ଆଶା କରିବି ଯେ ଯେଉଁ ଯେଉଁ ସମସ୍ୟା ସେମାନେ କହିଛନ୍ତି, ମାଇନର କମ୍ୟୁନିଟିର ମା ଭଉଣୀମାନଙ୍କର ସମସ୍ୟା ହେଉ ବା ବିଭିନ୍ନ ପ୍ରୋବ୍ଲେମ୍ ହେଉ, ଏସବୁ ସମସ୍ୟାକୁ କେମିତି ସମାଧାନ କରାଯିବ ଆମେ ନିଜ ସ୍ତରରେ ଆଗେ ଚେଷ୍ଟା କରିବୁ ସମାଧାନ କରିବା ପାଇଁ। ଆମ ସାଙ୍ଗରେ ଏ ଅଞ୍ଚଳର ବିଧାୟିକା ଅଛନ୍ତି, ଆମ ସାଙ୍ଗରେ ସାଂସଦ, ଯାଜପୁରର ଯେ ଲୋକସଭା ସାଂସଦ ସେ ବି ଅଛନ୍ତି। ଆମେ ମିଳିମିଶି ସମାଧାନ କରିବୁ।
ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନଙ୍କର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ମାନ୍ୟବର ରାଜ୍ୟସଭା ସାଂସଦ ମୁନା ଭାଇ ମହୋଦୟ ଯୋଗ ଦେଇଥିଲେ, ଆମର ଲୋକସଭା ସାଂସଦ ଶର୍ମିଷ୍ଠା ସେଠୀ ମହୋଦୟା ଯୋଗ ଦେଇଥିଲେ। ଏହି ଅଞ୍ଚଳର ଯାହା କିଛି ସମସ୍ୟା ଅଛି, ସେ ସମସ୍ତ ସମସ୍ୟାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ତାର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ତାଙ୍କୁ ଜଣେଇବୁ।
ସେ ସଭା ଗୋଟେ ସମାଜକୁ ସୁନ୍ଦର ବାର୍ତ୍ତା ଦେଉଛି, ତା ହେଲା ଭାଇଚାରାର ବାର୍ତ୍ତା, ମୈତ୍ରୀର ବାର୍ତ୍ତା, ସଦ୍ଭାବନାର ବାର୍ତ୍ତା। ନିଶ୍ଚୟ ଏହି ସଭାରେ ତାଙ୍କ କମ୍ୟୁନିଟିର, ଆମର ମାଇନରିଟି କମ୍ୟୁନିଟିର ଭାଇମାନେ କିଛି ଡିମାଣ୍ଡ କରିଥିଲେ। ମୁଁ ଚେଷ୍ଟା କରିବି ନିଶ୍ଚୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଇଁ ଦାବି ଉପସ୍ଥାପନ କରିବି ଏବଂ ଯାହା ମୋ ଦ୍ୱାରା ସମ୍ଭବ ମୁଁ ନିଶ୍ଚୟ ଚେଷ୍ଟା କରିବି ତାକୁ ସମାଧାନ କରିବା ପାଇଁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।